ଏହି ଭିଡ଼ିଓ ଆପଣମାନଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଇଛି, ଆପଣମାନେ ଦେହକୁ ନେବେନି।
ଟେମ୍ପୁ ବୋଉ, ଟେମ୍ପୁ ବୋଉ, ଆରେ ସରିଲା କି ନାହିଁ?
ଆଉ ମାତ୍ର 5 ମିନିଟ।
କଣ ହେଲା? କଣ ମ୍ୟାଗି ବନେଇବ ନା କଣ?
କହିଲି ପା, ଆଉ ମାତ୍ର 5 ମିନିଟ।
ଆରେ ପୁଣି 5 ମିନିଟ, 5 ମିନିଟ, 5 ମିନିଟ କହିକି 5 ଘଣ୍ଟା ଲଗେଇଲଣି। ଆରେ ତମେ ଝିଅ ଦେଖି ଯାଉଛ ନା ଝିଅ ବାଲା ତମକୁ ଦେଖି ଆସୁଛନ୍ତି? ହାଁ?
ଲୋକଟା ଗୋଟେ ଗୁଜୁଗୁଜିଆ ପୁଣି ଟାକରା ପକେଇଲେଣି। ହେଇଟି ଶୁଭୁଛି? ତମେ କଣ ଜାଣିବ? ତମେ ତ ଲୁଙ୍ଗି ଗାମୁଛା ପିନ୍ଧିବା ଲୋକ, ଆଉ କଣ ଶିଖିଛ ଦୁନିଆରେ?
ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କହୁଣି ଖାଉ ଅଣ୍ଡିରା ପଣ ତା ଚୁଲିକି ଆରେ।
ଆରେ ଆରେ ଆରେ!
ଏଇଟା କଣ?
ଏଇଟା ଧୋତି।
ମୁଁ କଣ ଜାଣିନି ସେଟା ଧୋତି ବୋଲି?
ହଁ, ଆଉ କଣ ପିନ୍ଧିବି ପୁଣି?
କଣ ପିନ୍ଧିବ? କଣଟେ ପିନ୍ଧିବ? ତମେ ଧୋତି ପିନ୍ଧିକି ଯିବ ପୁଣି ମୋ ସାଙ୍ଗରେ?
ଆଉ କଣ ପିନ୍ଧିକି ଯିବି?
ପୁଣି ଝିଅ ଦେଖିବାକୁ?
ହଁ।
ନା, ହେଇପାରିବ ନାହିଁ।
କାହିଁକି?
ତମେ ସେ ଯୋଉ ଜିନିଷରା ପିନ୍ଧୁଛି ଆଜିକାଲି, ସେୟାକୁ ଗୋଟେ ପିନ୍ଧି ଦଉନ।
ଏଇ ସେଗୁଡାକ ଜିନିଷ ଫିନିଷ ମୋ ପାଖରେ ନାହିଁ କିଛି।
ଜିନିଷ ପେଣ୍ଟ।
ଓହୋ, ସିଏ ନାହିଁ ମୋ ପାଖରେ।
ଯୋଉଟା ଆମ ଟେମ୍ପୁ ପିନ୍ଧୁଛି ବା।
ଆଉ ସେଟା ମୋର ମା ନାହିଁ, ମୁଁ କେମିତି ପିନ୍ଧିବି?
ଆମ ଟେମ୍ପୁର ଗୋଟେ ଅଛି ପୁରୁଣାଟେ।
ଆଉ ପୁଅର ପୁଅର ପିନ୍ଧିକି ଯିବି?
ସେଟା ତମକୁ ହବ। ହଁ, କଣ ଅଛି, କିଏ ଜାଣୁଛି ବାପାର କି ପୁଅର।
ହଉ ତାହେଲେ କହୁଛ ଯଦି ଦେଖିବା।
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ,
କଣ ଚଷମା ଫସମା ବାହାର କଲାଣି?
ପାଣିରେ ଗାଧଉଥିଲ?
ଦେଖିଲ, ଦେଖିଲ?
ହଁ, ଦେଖୁଛି।
ମୁଁ କେମିତି ଦେଖାଯାଉଛି?
ବାପାରେ, ପୁରା ବିପାଶା ବସୁର ସାନ ଭଉଣୀ ଭଳିଆ। ହଁ। ହଁ, ଆରେ ଇଏ ଚୁଟି ଗୁଡାକ ଧଳାରୁ କଳା ହେଇଗଲା, ଇଏ କଥା କଣ? ଆଁ? ଆଉ ଇଏ ଶାଢୀଟା କୋଉଠୁ ଆଣିଲ? ଆଁ?
ଚତୁରୀ।
ହଁ।
ସେ ଯୋଉ ଧଳା କୋଠା, ତାଠୁ ମାଗିକି ଆଣିଛି।
ହଁ। ଆଁ?
କାହାକୁ କହିବନି।
ନାଇଁ।
ଲାଜ ନାଗିବ।
ହଁ।
ଆଉ ଯୋଉ ଧଳା ଚୁଟି କଥା କହୁନ, ପାର୍ଲର ଯାଇଥିଲି।
ହଁ। ସେଠି କଣ ସବୁ କଳା ହେଇଯାଉଛି? ଏତେ କଥା ମୁଁ ଆଉ ଜାଣିଛି। ହଉ ହେଲା।
ତମକୁ ବି କରିଦେଇଥା।
ନା, ମୋର କରିବା ଦରକାର ନାହିଁ, ମୋର ଠିକ ଅଛି। ନା ପାଲ କି ମୁହଁ ଛଟା। ହଉ, ହେଲା। ମୋ ବୋପା, ଇଏ ଚହଟେଇ ଦଉଛି ପୁରା। ହଁ, ହଉ, ଚାଲ ଚାଲ, ଜଲ୍ଦି ବାରିକି ଚାଲ, ଜୁଅ ଦେଖିବା। ମୁଁ ପ୍ୟାଣ୍ଟ କାହିଁ ଦିଅ ଟେମ୍ପୁର, ମୁଁ ପିନ୍ଧିଦିଏ, ଗୋଳେଇ ଦେଇ ପଳେଇବା ଆଉ ଚାଲ।
ୱେଟ କର, ଆଣିକି ଦଉଛି।
ଇଂଲିଶ ପୁଣି ଏତେ କଥା କୋଉଠି ଶିଖିଲା କି?
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
କୁଆଡ଼େ କଣ ଦିଆହବ ବେ? ଏଟା ଖସୁ ନେଇ କି ଉଠୁନେଇ, ଦେଖିଲ କିଛି ହଉନି ଗୋଟେ। ବର୍ଷା ଧୋତି ଠିକ ଥିଲା।
ତମେ ଆଉ ହବନି।
କାଇଁ, କଣ ଲାଗି?
ଏ କଣ? ଏ କଣ ପିନ୍ଧୁଛ? ଏ କଣ? ଏ କଣ?
କେମିତି କଣ ପିନ୍ଧା ହବ? ଏ ହଉନି।
ତମେ ଫାଷ୍ଟ ଟାଇମ ଡ୍ରେସ ଟା ପିନ୍ଧିଛ ନା ତମ ଗାଁରେ ଏମିତି କିଏ ପିନ୍ଧିଥିଲା?
ଆଉ ଇଏ ମୁଁ ପିନ୍ଧେନି।
ଇଏ କଣ? ଇଏ କଣ?
ଆଉ ଖସୁନେଇ ଦବୁ ଜମା ଆଉ।
ଦେଖିଲ ମୁଁ କେମିତି ସଜ ହେଇଛି? ମତେ କିଏ ପିନ୍ଧେଇ ଦେଲା?
ହଁ, ହିରୋଇନଟା ତ ଆଉ ମନେ ମନେ ଆଉ ହଁ।
ପ୍ରଭୁ, ଖାଲି ତ ତୁରୁ ତୁରୁ ଆଉ ଖାଲି ତୁରୁ ତୁରୁ। କି ବେଳାରେ ମଣିଷ ବାହା ହେଇଥିଲା ଏ ଗୁଜୁଗୁଜିଆ ଲୋକଟାକୁ ସବୁ କରିବାକୁ ପଡୁଛି। ସେଟା ଖୋଲ।
ସେ ମତେ ଖାଲି
ଆଗ ଫାଷ୍ଟ ଟା ଦିଅ।
ସେ ହେଲା, ସେ ହୋ ପଶୁନି ଜମା।
ପାଳ ଫାଟା ଆମର।
ଓ, ମନେ ମନେ ତ ହିରୋଇନ ଆଉ ଦେଖ ଷ୍ଟାଇଲ।
ଶୀଘ୍ର ବାହାର।
ସୁନ୍ଦରୀ କେମିତି।
ସବୁବେଳେ ମତେ କହିଲେ, ଥଟ୍ଟା କଲେ, ମତେ ଆଉ ଆଗ ଭଳିଆ ଜମାରୁ ବି ତମେ ଭଲ ପାଉନା।
ହଉ ହଉ, ହେଲା, ଆଉ କାନ୍ଦ ନାହିଁ, ଯାଅ। ଏ, ରୁହ ରୁହ, କନ୍ଦାକନ୍ଦି କର ନାହିଁ। ଏ, ରୁହ ରୁହ ରୁହ। କାହିଁ ସେ ମାଇ କୁତି ଭଳିଆ ହଉଛ? ହଁ, ଏ ରୁହ, ଜମା ବୋବାଅନି ଆଉ।
ମତେ ତମେ ମାଇ କୁକୁର କହିଲ?
ଆରେ ଇଏ ବନ୍ଦ କର ନା, ଆଉ ଚାରି ପାଞ୍ଚଟା କୁକୁର ଦୌଡ଼ିକି ପଳେଇ ଆସିବେ।
ଶୁଣ, ମୁଁ ନା ସେ ଚତୁରୀ ଝିଅ ଲିଜାଠୁ ମେକଅପ ମାଗିକି ଆଣିଥିଲି। ଆଣିଦେଲି, ମେକଅପ ଛାଡିଗଲା ମୋର। ମୁଁ ପୁଣି କାଳି ବିଲେଇ ଦିଶିଲି।
ନହେଲେ ତ ବଗ ଭଳିଆ ଗୋରାଟା ତ କାଳି ହେଇଗଲା ଆଉ। ହଁ, ହଉ, ଛାଡ଼ ଛାଡ଼। ହଁ, ସେ ଓଡିଆ।
କଣ କହିଲ? ସେଦିନର କଥା ଟିକେ ମନେ ପକେଇଲ।
ହଁ, କଣ ହେଲା?
ସେଦିନ ସେଦିନ ରାତିର କଥା।
ଆଚ୍ଛା।
ଏଇଠିକି ଏଇଠିକି ମତେ ଗୋଟେ ମଶା କାମୁଡି ଦେଇଥିଲା।
ଓହୋ।
ସେ ଯୋଉ ମଶାର ବାହୁ ଛେଦନ କରି ତମେ ମୋ ବେଣୀ ତା ରକ୍ତରେ ବନ୍ଧନ କରିଥିଲ।
ଇରେ ହେଇ, ସେଦିନ ମୁଁ ମଦ ନିଶାରେ ଏତେ କାରନାମା କଲି, କିଛି ଜାଣିପାରିଲାନି। ହଁ, ହଉ ହଉ, ଭଲ ହେଇଛି।
କଣ ଭାବୁଛ?
ନାଇଁ, କିଛି ନାହିଁ, କିଛି ନାହିଁ।
ସେତିକି ଭାବ।
ହଁ।
ମୋ ଭଗିଆ ଭାଇ ପାଖକୁ ଫୋନ କର।
ଭଗିଆ ଭାଇ? ତମର ତ ବାପାଙ୍କର ଦିଟା ଝିଅ, ଭାଇ କୋଉଠୁ ଆସିଲା?
ତମର କଣ କିଛି ମନେ ନାହିଁ?
ନାଇଁ ନାଇଁ।
ମୋ ମାଉସୀ, ମାଉସୀର ପୁଅ, ପୁଅର ଭାଇ, ଭାଇର ଅଜା, ଅଜାର ପୁଅର ପୁଅର ଝିଅ, ଝିଅର ପୁଅ, ପୁଅର ମାଉସୀ, ମାଉସୀର ପୁଅ ଭାଇ ହବ ପା ମୋର।
ହଁ ହଁ ନାତି, ନାତୁଣୀ, ତା ନାତି, ଅଣନାତି ସବୁ ନଗେଇ ଦିଅ ଏକାଥରକେ।
କହିଲି ପା ଫୋନ କର, ଶୁଭିଲାନି? ଥରେ କହିଲି।
ମନ ଇଚ୍ଛା ଯାହା ପାଉଛି ତାହା କରୁଛନ୍ତି। ଲେଖା ଜୋଖାରେ କୁଆଡ଼େ କୁଆଡ଼େ ଯାଇକି ମାଇଲେଣି। ପାରି ହବନି ଏ ସ୍ତ୍ରୀ ଲୋକଟାକୁ। ହଟ୍। ଏ ତ ମୁହଁ ଛଟା ଆଉ ଠିକ କଥାରେ ଆଉ।
ଯିବ ନା ଯିବନି କହିଲ? ଫୋନ କରିବ ନା କରିବ?
ଆରେ ହଁ, ଯିବି, ଚାଲ।
ଫୋନ ନଗା ଆଗ ମୋ ଭଗିଆ ଭାଇ କତିକି।
ଆଉ ଯିଏ ନଗାଅ ତମେ, ମୋ ପାଖରେ କାହିଁ ଇଏ ବଡ ଫୋନ, ମୁଁ ଚଲେଇ ଜାଣିନି, ତମେ ଚଲାଅ, ନଗାଅ, ତମର ଅଛି, ନଗାଅ।
ତମେ ସେ ମାନ୍ଧାତା ଅମଳର ବୁଢା ଭଳିଆ ରହିବ, ତମ ଦ୍ୱାରା ଖଡା ବି ସିଝିବନି।
ତମ ଦ୍ୱାରା ସିଝିବ, ତମେ ସିଝାଅ, ମୁଁ କଣ ମନା କଲି?
ପ୍ରେସର କୁକରରେ ସିଟି ବି ମାରିଲେ ସିଝିବନି।
କୁକୁରରେ ହଉ, ହଁ।
ରୁହ ରୁହ, ମୁଁ ଫୋନ କରୁଛି ମୋ ଭଗିଆ ଭାଇ କତିକି।
ଓହୋ, ସ୍କ୍ରାଚ ହେଇଯିବ ଭାଇ।
ପଇସା ଦେଇକିନା କିଣିଛି।
ହଁ, ଆଉ କଣ କି ଗୋଡି ମାଟି ଦେଇକି କିଣେ କି?
ପୁଣି କହିଲ।
ମୋରି ପଇସା, ମୋରି ସବୁ, ମତେ ଆଖି ଦେଖୁଛି।
ହ୍ୟାଲୋ ଭଗିଆ ଭାଇ, ଜୁହାରେ। ଚିହ୍ନି ପାଇଲୁ? ମୁଁ ଡବଲ ଝିଅ କହୁଥିଲି। ହଁ ବା, ଏ ଶୁଣ ଶୁଣ, ତତେ ଯୋଉ ଝିଅ କଥା କହିଥିଲି ମୋ ପୁଅ ପାଇଁ, ମୋ ପୁଅ, ହଁ ଯେ, ତୁ ତ କେତେ କଥା କହିଲୁଣି, ଖାତାରେ ଲେଖି ଦେଇଥିଲେ ହେଇଥାଇତା ଆଉ। ଓ ହଉ, ରଖୁଛି। ସେ କଣ ବାଁରୁ ଡାହାଣ, ଡାହାଣରୁ ବାଁ, ଡାହାଣ।
ସେ ଛାଡ଼, ଶୁଣ, କଟକ ଯିବା କଣ ଦରକାର? ମୋ ସାଙ୍ଗର ଝିଅ ସତୀ ବିଏ ପାସ୍ କରିଛି, ଭାରି ଗୁଣବତୀ।
ମୋର ସତୀ ଗୁଣବତୀ ଦରକାର ନି, ଗର୍ଭବତୀ ହେଲେ ଚଳିବ। ନାଲିଆ କାର ଖଣ୍ଡେ ଦବ, ସୁନା 10 ଭରି ଦବ। ଦେଖିଲ ଦେଖିଲ, ମେକଅପ ହେଇଥିଲି, କେତେ ଝାଳ ବାହାରୁଛି। ଏସି ଖଣ୍ଡିଏ ଦବ। ତମେ କଣ ଜାଣିପାରୁନ?
ଏତେ ଆଶା କରିକି ବସିଛ, ଭଲ ପିଲା କୋଉଠୁ ପାଇବ?
ସେଇଥିପାଇଁ ପା ଭଗିଆ ଭାଇକି କହିଛି ଝିଅ ଦେଖିବାକୁ।
ପୁଅ ଜୀବନଟାକୁ ନଷ୍ଟ କରିଦବ ଯାହା ହଉଛି।
ହେଇ, ମୋ ପୁଅ ସରକାରୀ ଚାକିରିଆଟି।
ଘରୁ ନେଇକି ଆଇଥିଲ ତ ପୁଅ ମୋର ଆଉ ନୁହଁ, ମୁଁ ଘାସ କାଟିବାକୁ ଯିବି ଆଉ।
କଣ କହିଲ? କଣ କହିଲ? ନାଇଁ, କଣ କହିଲ?
ଘରୁ ପୁଅଟା ନେଇକି ଆଇଥିଲ ତ, ମୋ ପୁଅ ମୋ ପୁଅ, ମୁଁ ତ ଘାସ କାଟି ଯିବି ଆଉ।
ଦାଟା ମୁଁ କମାର ଶାଳରୁ ଆଣିଦେବି କି? ଝିଅ ଦେଖି ଯିବ ନା ଯିବନି?
ଆଉ ଯିବି ନା, ମୁଁ ପିଲାପିଲି ସରିଲାଣି, ଯିବା ଆଉ, ଯିବାନି କାହିଁକି? ଚାଲ।
ଚାଲ।
ହଁ, ହଉ ଚାଲ। ବୋପାଲୋ। ଆସ ଆସ, କୁଆଡେ?
ଇଏ ବାଁ ପଟଟା କି?
ନାଇଁ ନାଇଁ, ବାଁକୁ ନାହିଁ।
ଆଉ?
ଡାହାଣକୁ ବାଁକୁ। ହଉ ଚାଲ ଚାଲ, ଦେଖିବା, ଚାଲ ଆଗକୁ ଚାଲ ଆଗକୁ।
ଆବେ ଏଇଟା ଡାହାଣ, ଏଇଟା ବାଁ। ଏ ଘରଟା କି? ନାଇଁ, ଏଇଟା ନୁହଁ।
ନା ନା ନା।
ଏ ଆଗରେ ବୋଧେ।
ସେ ନାଲିଆ କୋଠା କହିଥିଲା।
ନାଲିଆ କୋଠା କାଇଁ ଏଠି?
ତିନି ମହଲା।
ଏ ଆଗରେ ଅଛି କି?
ଚାଲ ଦେଖିବା ଆଗରେ, ଆଗରେ ଦେଖିବା, ଆଗରେ ଚାଲ।
ରୁହ, ରୁହ।
ଚାଲ ଚାଲ।
उठाइए
କଣ ହେଲା?
ଫୋନ ଆଇଲା, ଫୋନ ଆଇଲା।
उठाइए ना।
ହଁ, ଉଠା ଉଠା ଉଠା। ଆରେ ଉଠାଅ, ସିଏ କଣ କହୁଛି? ହଁ।
ହ୍ୟାଲୋ।
ହଁ।
ହଁ ଭଗିଆ ଭାଇ, ଆମେ ଘରଟା ପାଉନୁ। ହଁ ହଁ, ହଉ ହଉ ହଉ, ବୁଝିକି କହ।
କଣ ହେଲା?
ସେ କହିଲା ବୁଝିକି ରହ, ମୁଁ ଟିକେ ଭଲସେ କହୁଛି। ବାଁ ଡାହାଣ, ବାଁ ଡାହାଣ।
ଆରେ ଆସ ଜଲ୍ଦି ବା।
ଚାଲ।
ବାଁ ଡାହାଣ କରି କରି।
ନା, ରୁହ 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 ରୁହ, ଫୋନ ଆଇଲେ, ଫୋନ ଆଇଲେ।
उठाइए ना।
ହ୍ୟାଲୋ, ଓହୋ, ହ୍ୟାଲୋ, ହଁ ଭାଇ, ଘର ପାଇଲିନି। କଣ ହେଲା? ଏ ମା, ମୁଁ ଏନେ କଣ କରିବି ଲୋ?
କାଇଁ, କଣ ହେଲା କି? କଣ ବାହୁନି?
ତୁ ରଖ।
କି କଣ ହେଲା?
ଆଲୋ, ସେ ଝିଅ ପଳେଇଛି ଲୋ।
ମୁଁ ସେତେବେଳଠୁ କହୁଛି ଇଆଡେ ବାହାଘର କରିବା ଭଲ ପିଲା। ମୋ ଭଗିଆ ଭାଇ, ମଗିଆ ଭାଇ ଟେକିକି ଧରିଥା।
ସେ ଝିଅ ପଳେଇଲା।
ହଁ, ହେଲା ତ।
ମୁଁ ଏ ମୁହଁ କାହାକୁ ଦେଖାଇବି?
ନାଲି କାର ଦରକାର?
ମୁଁ ଲୁଗା ମାଗିକି ପିନ୍ଧିଥିଲି, ଚପଲ ମାଗିକି ଆଣିଥିଲି।
ହଁ। ହଁ, ଏ ବାହାନା ଥାଉ, ନାଲି କାର ଦରକାର? ଚାଲ ଚାଲ।
ଚଷମାଟା ବି ମାଗିକି
ଚାଲ ହୋ, ବାହୁନୁ ଥା, ମୁଁ ଯାଉଛି।
ମତେ ଲାଜ
ଯାଉଛି। ହଉ, ଚାଲ ଯା। ନାଲି କାର ଦରକାର ନାହିଁ। ହଁ, ଏଇ ଛାଡ଼, କାନ୍ଦନି ଆଉ, ହେଲା, କାନ୍ଦନି। ମୋରି ସେଇ ସାଙ୍ଗର ଝିଅକୁ ମୁଁ ବାହାଘର କରିଦେବା। ଭଲ ପିଲାଟି ସିଏ, ପୁରା ଗୁଣବତୀ, ବଢିଆ ପିଲା।
ହଉ ହଉ, ମୁଁ ଏଥର ତମର ସବୁ କଥା ମାନିବି। ତମେ ଯାହା କରୁଛ କର, ଏଇ ଭିତରେ ବାହାଘର ଫାଇନାଲ କରିଦିଅ।
ଯୌତୁକ ଲୋଭ କରିବାଟା ସବୁଠୁ ପାପ, ଏଇଟା ଭଲ ନୁହଁ।
ହଁ, ମୋର ଭୁଲ ହେଇଯାଇଛି।
ଚାଲ।
ମୁଁ ଆଉ କିଛି ବି ଯୌତୁକ ଫୌତୁକ କଥା ଉଠେଇବାନି। ତମ ସାଙ୍ଗର ଝିଅ ସେ ଯୋଉ କଣ ସତୀ ଗୁଣବତୀ, ତାକୁ କହିଦିଅ ବୋହୂ କରିଦବା ଟେମ୍ପୁ ପାଇଁ।
ବାସ୍। ଏକ ନମ୍ବର ପିଲା ଆଉ।
ହଁ।
ବାସ୍, ଚାଲ। ଆଜ୍ଞା ନମସ୍କାର। ଦେଖନ୍ତୁ, ଆପଣମାନେ ଯୋଉ ଯୌତୁକ ଇଏ ଯୋଉ ଚାଲିଛି, ଝିଅମାନଙ୍କୁ ନିର୍ଯାତନା ଦଉଛନ୍ତି, ଯୌତୁକ ଲୋଭରେ ମାନେ ପୁଅର ଜୀବନ ନଷ୍ଟ କରିଦେଉଛନ୍ତି, ଲୋଭ କରୁଛନ୍ତି, ଏଇଟା କରନ୍ତୁ ନାହିଁ। ଝିଅ ପୁଅ ସମାନ। ଆମେମାନେ ଏଇ ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଯୌତୁକ ଲୋଭ କରନ୍ତୁ, ଭଲ ପିଲାଟିଏ ପାଇଗଲେ ବାସ୍ ଜୀବନ ଭଲରେ କଟିବ, ଏତିକି କହୁଛୁ, ଅନୁରୋଧ।
ସେ ଗରିବ ହଉ କି ଧନୀ ବି ହଉ, ଯାହା ବି କିଛି ହଉ, କିନ୍ତୁ ଭଲ ଝିଅଟେ ଦରକାର।
ହଁ, ଯୌତୁକ ଲୋଭ କରନ୍ତୁ ନାହିଁ। ବାସ୍।
ସେତିକି ହିଁ।
ବାସ୍।
ଆଜ୍ଞା।
ରହୁଛୁ, ନମସ୍କାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବେ, ଏତିକି ଆଶୀର୍ବାଦ କରିବେ। ଆପଣଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଅଟେ।